କିଛି ଭକ୍ତ ଚାଲି ଚାଲି ରଥଯାତ୍ରାକୁ ଯାଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ?
ଆଜ୍ଞା, ଆମେ ରଘୁରାଜପୁରରୁ ଆସିଛୁ, ନାଗପଟଣା।
ରଘୁରାଜପୁର ନାଗପଟଣା ଚାଲି ଚାଲି ଯିବେ ଶ୍ରୀମନ୍ଦିର?
ଆଜ୍ଞା।
ଜଗନ୍ନାଥ ଦର୍ଶନ?
ଆଜ୍ଞା।
କ'ଣ ତାର ମାନସିକ ଅଛି ନା କ'ଣ?
ମାନସିକ ନାହିଁ, ନାମ ଭଜନ କରିକିରି ଆମେ ପଞ୍ଚୁବସୀ ଲୋକ, ନାମ ଭଜନ କୀର୍ତ୍ତନ କରିକିରି ଆମ ଜଗନ୍ନାଥଙ୍କ ପାଖକୁ ଆମେ ଯିବୁ। ଆଜ୍ଞା।
ଦେଖୁଥିଲେ ବର୍ତ୍ତମାନ କିଛି କୁନି କୁନି ପିଲା ଯେଉଁଟା ଭଜନ କୀର୍ତ୍ତନ କରିକିରି ମାଳତୀପଟୁ ବସ୍ ଷ୍ଟାଣ୍ଡ ସାମ୍ନାରେ ଶ୍ରୀମନ୍ଦିରକୁ ଚାଲି ଚାଲି ଯାଉଛନ୍ତି। ଜୟ ଜଗନ୍ନାଥ। ପୁରୀରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଜୟ ଜଗନ୍ନାଥ। ମୁଁ ଆଜ୍ଞା ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆରୁ ଆସିଛି ଆଜ୍ଞା। ଜଗନ୍ନାଥ ବିଷୟରେ କ'ଣ କହିବୁ ଆଜ୍ଞା? ସେ ତ ନିଜେ ପରମ ବ୍ରହ୍ମ ପରମାତ୍ମା, ନିରାକାର, ଯାହାର ଆକାର ହିଁ ନାହିଁ ଆଜ୍ଞା। ଆଉ ତାଙ୍କ ବିଷୟରେ କହିବାକୁ ଆଜ୍ଞା ଆମ ମାନେ ଜିଭ ବି ଆଜ୍ଞା ଯିବନି ଆଜ୍ଞା। ଆଉ ତାଙ୍କୁ ଯିଏ ଜାଣିଛି ଆଜ୍ଞା, ସିଏ ନିଶ୍ଚିନ୍ତ ଏଠିକି ଆସିଛି। ଯେମିତିକି ମୁଁ ଆଜ୍ଞା, ମୁଁ ଭକ୍ତ ଭୋଗା ଆଜ୍ଞା, ମୁଁ ନିଜେ ଉପଭୋକ୍ତା, ମୁଁ ନିଜେ ବି ଜାଣିଛି ଆଜ୍ଞା। ଇଏ ଜିନିଷ ସବୁ ମହାପ୍ରଭୁଙ୍କୁ ମୁଁ ବୋଉଙ୍କ ଯୋଗୁରୁ ଆସିଛି ଆଜ୍ଞା। ଆଉ ବୋଉଙ୍କ ସଂକଳ୍ପ ଥିଲା ଆଜ୍ଞା, ସେଇ ଦିନଠାରୁ ସମର୍ପିତ କରିଦେଇଛି ଜଗନ୍ନାଥ ମହାପ୍ରଭୁଙ୍କ କତିକି ଆସିବାକୁ। ମରିବା ଯାକେ ଆଜ୍ଞା, ନିଶ୍ଚିନ୍ତ ଜୀବନ ଥିବା ଯାକେ ଏଠିକି ଆସୁଦେବି ଆଜ୍ଞା। ନିଶ୍ଚିନ୍ତ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ପ୍ରଭୁ। ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
କୋଉଠୁ ଆସିଥିଲେ, କ'ଣ?
ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜୟ ଜଗନ୍ନାଥ।
ପରିଚୟ ଦିଅନ୍ତୁ।
ଭାଇ, ମୁଁ ହେଉଛି ଗୋଟେ ଜଣେ ଡ୍ରାଇଭର। 2015 ମସିହାରୁ ଗୋଟେ ଆଣିବା ଗାଡ଼ି ଆଣିବା ସତ୍ତ୍ୱେ ତାଙ୍କର ଅଲୌକିକ ଭାବ ମୁଁ ପାଇଲି। ମୋତେ ପ୍ରଭୁ ଦର୍ଶନ ଦେଲେ। ଭକ୍ତ, ତୁମେ କେବେ ଯେ କେମିତି ଯାଇପାରିବ ମୋ ପାଖକୁ, ଟିକେ କରୁଣା ଟିକେ କରନ୍ତୁ ଆପଣ। ମୁଁ ଏତିକି କହିଲି ପ୍ରଭୁ। ମୁଁ ପ୍ରଭୁ, ମୁଁ ହେଲା ମୁଁ ଏ ପାଦରେ ଏ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ଆପଣ ପାଖକୁ ଯାଉଥିବି।
ଆପଣଙ୍କ ଆଡ୍ରେସ୍, ନାଁଟା?
ଆମର ହେଉଛି ସାକ୍ଷୀ ଗୋପାଳ ସତ୍ୟବାଦୀ।
ଆପଣଙ୍କ ନାଁଟା?
ଶ୍ରୀରାମଚନ୍ଦ୍ରପୁର, ଗ୍ରାମ ହେଉଛି ନହଳା, ଡାକ ନାମ ହେଉଛି ବୁଲୁ, ଭଲ ନାମ ହେଉଛି ପ୍ରଫୁଲ୍ଲ ବେହେରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ, ପରିଚୟ ଦିଅନ୍ତୁ।
ଆମେ ଆସିଥିଲୁ ଭାଇନା, କଟକରୁ ଆସିଥିଲୁ ଆମେ କାଳିଆକୁ ଦର୍ଶନ କରିବା ପାଇଁ, କାଳିଆର ରଥଯାତ୍ରା। ଆଜ୍ଞା।
କେତେ ବର୍ଷ ହେଲା ଆସୁଛନ୍ତି?
ଆମେ ତ ଏଥରକ ପ୍ରଥମ ବର୍ଷ ଆସିଲୁ ଆଜ୍ଞା।
କ'ଣ ଅନୁଭୂତି ଆପଣଙ୍କର କୁହନ୍ତୁ?
ଅନୁଭୂତି ଆଜ୍ଞା, ତାର ତ ଡୋରି ଲାଗିଲେ ଯେକୌଣସି ଜାଗାରୁ ଆପଣ ଆସିପାରିବେ। ଆଉ ଆଜି ଆମର ସେଠୁ ବାହାରିଲା ବେଳେ ବହୁତ ପ୍ରବଳ ଜୋରରେ ବର୍ଷା ବି ହେଉଥିଲା ଆଜ୍ଞା, ତଥାପି ତାର ଡୋରି ଥିଲା, ଆମେ ମାନେ ଆସିଲୁ ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ବହୁତ ବର୍ଷର ଅପେକ୍ଷାରେ ଆଜି ଅନ୍ତ ଘଟିଛି ଆମେ।